ମିଟିଂ ସଭା ସମିତି କୋଟିଆ ଅଞ୍ଚଳରେ ହେଉଥିଲା। କାଲି ପୁଣି ମାନେ ଫଗୁଣ ଶ୍ରେଣୀରେ ଗୁଡ଼ାଏ ଲୋକଙ୍କୁ ସଂଗଠନ କରି ପଞ୍ଚାୟତ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ଆନ୍ଧ୍ର ଦଲାଲ ଅଛନ୍ତି, ତାକୁ ସରକାରୀ କର୍ମଚାରୀ ତାଙ୍କର ସାହାଯ୍ୟ କରୁଛନ୍ତି।
ଶୁଣନ୍ତୁ, କୋଟିଆ ଅଞ୍ଚଳରେ ପାଇଁ ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସଚେତନ ରୁହନ୍ତି। ଆମେ ରାସ୍ତାଘାଟ ଯାହା ହେଇଥିଲା, ତାହା ତ ଅବସ୍ଥା ଯାହା ଖରାପ ହେଲାଣି ହେଲାଣି। ଆନ୍ଧ୍ରା ଯୋଉ ଦଲାଲ ମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ଗଞ୍ଜେଇ ବ୍ୟବସାୟ କରୁଛନ୍ତି। ଆନ୍ଧ୍ରା ଦେଇକିରି ସେ ଗଞ୍ଜେଇ ଯାଉଛି। ଆନ୍ଧ୍ରା ସରକାର ତାଙ୍କୁ ସହଯୋଗ କରୁଛି। ଯେହେତୁ ତମେ ଯଦି ଆମକୁ ସହଯୋଗ ନ କରିବ, ତାହେଲେ ତମ ଗଞ୍ଜେଇ ବେପାର ଆମେ ବନ୍ଦ କରିଦେବୁ। ଆନ୍ଧ୍ରା ଦେଇକି ଆଉ ତମେ ଗଞ୍ଜେଇ ନେଇପାରିବନି। ସେ ଯୋଉ ଗଞ୍ଜେଇ ଦଲାଲ, ଆନ୍ଧ୍ରା ଦଲାଲ ଅଛନ୍ତି, ତାଙ୍କ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏକଥା ମୁଁ ଆଗରୁ ଜିଲ୍ଲାପାଳଙ୍କୁ ବି କହିଥିଲି। ଈଶ୍ୱର ପାଣିଗ୍ରାହୀ ଆମେ ଯେତେବେଳେ ଯାଇଥିଲୁ, ସେ ଦଲାଲ ମାନେ ବହୁତ ହଉଥିଲେ, ଗଞ୍ଜେଇ ବେପାରୀ ଦଲାଲ ମାନେ। ସେମାନେ ଓଡ଼ିଆ ଭାଷା କହୁନାହାନ୍ତି, ସେମାନେ ଅତ୍ୟଧିକ ହେଲେଣି।
ଏବେ ପଞ୍ଚାୟତ
ଏବଂ କାଲି ବି ସେ ଦଲାଲ ମାନେ, ଯୋଉଟା ମୋ ପାଖରେ ଭିଡିଓ ଅଛି, ଆମର ଯିଏ ଏମଏଲଏ ପ୍ରୋଟେଷ୍ଟ କଲେ, ପଟ୍ଟାଙ୍ଗୀ ଏମଏଲଏ ପ୍ରୋଟେଷ୍ଟ କଲେ ଏବଂ ପଟ୍ଟାଙ୍ଗୀ ଏମଏଲଏ ଯେତେବେଳେ ପ୍ରୋଟେଷ୍ଟ କଲେ, ସେ ଦଲାଲ ମାନେ ଆମ ଏମଏଲଏଙ୍କୁ ସେ ବହୁତ ପାଟିତୁଣ୍ଡ କରି ଗଣ୍ଡଗୋଳ କରିଛନ୍ତି। ପ୍ରୀତମ ପାଢ଼ୀଙ୍କୁ ବହୁତ ଗଣ୍ଡଗୋଳ ସେମାନେ ବି କରିଛନ୍ତି। ଏଇଟା ଆମର ଲାଜ କଥା ବୋଲି ଆମେ ଗୋଟେ କହିପାରୁନୁ। ନହେଲେ କୋଉ ସାହସ ହେଲା ଗୋଟେ ବିଧାୟକକୁ, ଗଞ୍ଜେଇ ବେପାରୀ ଆଉ ଦଲାଲ ମାନେ ଅଛନ୍ତି, ଝାମେଲା ପାଟିତୁଣ୍ଡ କରିବା ପାଇଁ କୋଉ ସାହସରେ କରୁଛନ୍ତି ସେମାନେ?
ଏମିତି ହେଲେ ତ ପଞ୍ଚାୟତ ନିର୍ବାଚନ
ଏମିତି ହେଲେ ତ ପଞ୍ଚାୟତ ନିର୍ବାଚନ ଆମର ଭଣ୍ଡୁର ହବ। ସେଥିପାଇଁ ସରକାର ତୁରନ୍ତ ସେ ଦଲାଲ ମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଯାହାଦ୍ୱାରା କି ଓଡ଼ିଶା ବଞ୍ଚିବା ଦରକାର। ମାଟି ମା ହଉଛି ଆମ ପ୍ରଥମ। ଆଉ ଜୟରାମ ପାଣିଗ୍ରାହୀ ଯୋଉ କଥା କହୁଛନ୍ତି, ଇଏ 16 ମାଣ ଘିଅ ଆସିବ, ରାଧା ନାଚିବେ। କେତେବେଳେ କହିବେ ବିଜେପି ଆମେ ଛାଡ଼ିବୁ, ଆମେ ଜିଲ୍ଲା ପାଇଁ ଲଢିବୁ, କେତେବେଳେ କହିବେ ଆମେ ନାଇଁ, ବିଜେପି ଛାଡ଼ିଦେଲେ ହବନି। ହଁ, କାହା ପ୍ରେସରରେ କରୁଛନ୍ତି? କେତେବେଳେ ଜଗନ୍ନାଥ ମନ୍ଦିର କଥା କହୁଛନ୍ତି, କେତେବେଳେ ଜଗନ୍ନାଥ ମନ୍ଦିର କିଏ କରିଥିଲା? ଜଗନ୍ନାଥ ମନ୍ଦିର କେବେ ହେଇଥିଲା? କିଏ କରିଥିଲା? ସେ କଟକରୁ ସାମ୍ବାଦିକ ମାନେ ଆସିକି କରିଥିଲେ ଏଇଠି ଜଗନ୍ନାଥ ମନ୍ଦିର। କହୁଛନ୍ତି ଯେ ଜଗନ୍ନାଥ ମନ୍ଦିର ଇଏ କରିଥିଲା, ଯିଏ ସଭାପତି ଏବେ ଅଛନ୍ତି ସେ କରିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ, ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।